Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ରେ ତିନିଟା ଅପଡେଟ୍ ଅଛି, ଆପଣ ବିଷୟରେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆପଣମାନେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯେମିତିକି ଆପଣ ଦେଖୁଛନ୍ତି, ଓସେପାର ସାଇଟ୍ରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଫାଇନାଲ୍ ମେରିଟ୍ ଲିଷ୍ଟଟା ପଳେଇ ଆସିସାରିଛି, ସେଇ ବିଷୟରେ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଜେଟିଏସ୍ର ଯେଉଁ ଆପଣମାନଙ୍କର କେସ୍ର ଭୟ ଅଛି, ଆପଣମାନଙ୍କର ଯେଉଁ ଶୁଣାଯାଉଛି ପିଲା ଡିଭିଜନାଲ୍ ବେଞ୍ଚକୁ ଯିବା ପାଇଁ ଯେଉଁ କେସ୍ କରୁଛନ୍ତି, ସେଇ ବିଷୟରେ ଆମେ ଦେଖିବା। ତା ସହିତ ଆପଣଙ୍କର ଆଉ ଗୋଟେ ଅପଡେଟ୍ ଅଛି, ଆପଣଙ୍କର କ'ଣ ଯେଉଁ ଟିଚରମାନଙ୍କର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ ଟ୍ରାନ୍ସଫର ଥିଲା, ତାର ଆପଣମାନଙ୍କର କ'ଣ ପଳେଇ ଆସିଛି, ସବଜେକ୍ଟ ପଳେଇ ଆସିଛି କି ଟ୍ରାନ୍ସଫର ହେବା ପାଇଁ, ତାର ବିଷୟରେ ଆମେ ଦେଖିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଡିଏସି ଆପଣଙ୍କର ପଳେଇ ଆସିଛି। ତା ଦେହରେ ଆପଣଙ୍କର 6/8/2024 ଆଜିକାର ନ୍ୟୁଜ୍ ଅଛି। କ'ଣ ଅଛି? To the all district education officer of the state. କ'ଣ ହେଇଛି? Inter district transfer of the headmaster and the teacher of the secondary school. ତାହେଲେ ଆପଣଙ୍କର ହାଇସ୍କୁଲରେ ଯେଉଁମାନେ ସବୁ ଟ୍ରାନ୍ସଫର ପୋର୍ଟାଲରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଗୋଟେ ସବଜେକ୍ଟ ଅଛି। କ'ଣ ଅଛି? Inviting the reference, I am to say that directed by the government. ଆପଣଙ୍କର ମେମୋ ଦେଇଦେଲା। Online transfer application received in the respect of the termination illness of the self teacher with the disability and the disabled child and mutual ground will be considered. ତାହେଲେ ଆପଣମାନଙ୍କର ଗ୍ରାଉଣ୍ଡସ୍ ଦେଇଦେଲା, ସେଇ ଗ୍ରାଉଣ୍ଡସରେ ଯେଉଁମାନେ ଏଇଟା ପକାଇବେ, ସେଇମାନେ ଆପ୍ଲାଏ କରିଛନ୍ତି। ତାର in the connection you are requested to take immediate action step to schedule DLTS meeting at the district level for the necessary verification of the inter district termination illness of self teacher with disability and the disabled children mutual grounds. After the verification by the DLTC, the entire exercise of the district inter district mutual transfer case will be completed. ଆପଣଙ୍କର କେବେ ସରିବାର ଅଛି? 13/8/2024। ଏଇଟା ମାନେ ଗୋଟେ ବହୁତ ଇମିଡ଼ିଏଟ୍ ନ୍ୟୁଜ୍, ଯେଉଁଟାକି ଆପଣଙ୍କର କୁହାଯାଇଛି କ'ଣ, ଏଇଟା ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ କୁହାଯାଇଛି। ତା ସହିତ ଗୋଟେ ବହୁତ ବଡ଼ ଅପଡେଟ୍ ଅଛି ଆପଣମାନଙ୍କ ପାଇଁ। ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଯେଉଁଟା ଆପଣମାନଙ୍କର ଯେଉଁ ଶୋ କରୁଥିଲା, କାଲି ଆସୁଥିଲା ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି district wise merit list junior teacher ସ୍କିମାଟିକ୍ର ଆପଣମାନଙ୍କର ଓସେପାର ସାଇଟ୍ରେ ଶୋ କରିବା ଆରମ୍ଭ କରିସାରିଲାଣି। ଯେମିତି ଆପଣଙ୍କର ଅନୁଗୁଳ ହେଇଗଲା, ବାଲେଶ୍ୱର ହେଇଗଲା, ବରଗଡ଼ ହେଇଗଲା, ଭଦ୍ରକ ହେଇଗଲା, 30ଟା ଜିଲ୍ଲାର ଆପଣମାନଙ୍କର ପଳେଇ ଆସିସାରିଛି। କ'ଣ କି ଫାଇନାଲ୍ ମେରିଟ୍ ଲିଷ୍ଟଟା 30ଟା ଜିଲ୍ଲାର ଆପଣମାନଙ୍କର ଓସେପାର ସାଇଟ୍ରେ ଆପଣମାନେ ଦେଖିପାରିବେ। ସେଇଭଳି ଆପଣ କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ତାହେଲେ ଆପଣ କେ ରୁ ଜେଡ୍ ପୁରା ସିରିଏଲ୍ ୱାଇଜ୍ ସେମାନେ ଦେଇଦେଇଛନ୍ତି। ଏବେ ଆପଣ କାଲିଠାରୁ ଆପଣମାନଙ୍କର ଏଇଟା ଓକାକୁ ପଳେଇ ସାରିବଣି। ତେଣୁ ଓକାକୁ ଯାଇକି ଓକା କେବେ କ'ଣ କରିବ ନା କାଉନସିଲିଂ ପାଇଁ ବିଭିନ୍ନ ପ୍ରକାର ସ୍କୁଲ ଯାହା ଯାହାର ନାମ ଥିଲା, ସେଇ ଅନୁସାରେ ସେମାନଙ୍କର ସ୍କୁଲ ଚଏସ୍ ପାଇଁ ସେମାନଙ୍କୁ ତାର ପ୍ରୋଗ୍ରାମ ସ୍ଥିର କରିବ। ପ୍ରୋଗ୍ରାମ ଅନୁସାରେ ସେମାନେ କ'ଣ କରିବେ କି ସେମାନେ ସେ ଅନୁସାରେ ସ୍କୁଲ ଚଏସ୍ କରିବେ। ସ୍କୁଲ ଚଏସ୍ରେ ପ୍ରଧାନ ଆମେ ଦେଖିଥିଲେ, ପ୍ରଥମେ ଓମେନ୍ମାନଙ୍କୁ ଦିଆଯାଉଛି, SC women, ST women, ତାପରେ UR women, ଏମିତି ହିସାବରେ ତାପରେ SCBC, ତାପରେ ଆସିବ ଜେନେରାଲ ବା ୟୁଆର୍ରେ ଯେଉଁମାନେ ସିଲେକ୍ଟେଡ଼ ହେଇଥିବେ, ସେଇ ଅନୁସାରେ ସେମାନଙ୍କର ଆସିବ। ତେଣୁ ଆଗେ ପ୍ରାଧାନ୍ୟ ଦିଆଯିବ ଝିଅମାନଙ୍କୁ। କିନ୍ତୁ ଏ ବିଷୟରେ ଗୋଟେ ଦୁଃଖର ଖବର କ'ଣ ହେଉଛି ନା ଶୁଣାଯାଉଛି ଯେ ଆପଣମାନଙ୍କର କ'ଣ ହେଉଛି ନା ଜେଟିଏସ୍ରେ ପିଲାମାନେ କେସ୍ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ORV ଆକ୍ଟକୁ ନେଇକି ଭାବୁଛନ୍ତି। କିନ୍ତୁ ORV ଆକ୍ଟଟା କେତେ ସତ କେତେ ମିଛ, ଏଟା କେହି ବି ପ୍ରେଡ଼ିକ୍ଟ କରିପାରିବେ ନାହିଁ, କାରଣ ଆମ ପାଖରେ ସଠିକ୍ ଜିନିଷଟା ନାହିଁ। ଯେଉଁ ପିଲା ବା ଯେଉଁ କଥାକଥିତ ୟୁଟ୍ୟୁବର ମାନେ ପିଲାଙ୍କୁ ପ୍ରମ୍ପଟିଂ କରିଥିଲେ କି ORV ଆକ୍ଟକୁ ନେଇକି କେସ୍ କରନ୍ତୁ, କିନ୍ତୁ ସେଟା କେତେ ଦୂର ସତ ସେଟା ଆପଣମାନଙ୍କର ଜୁଡ଼ିସିଆରୀ କହିବ, କାହିଁକି ଆମେ ତ କେହି ଜୁଡ଼ିସିଆରୀ ଉପରେ ନାହାନ୍ତି। ତେଣୁ ସେମାନେ ଯେଉଁ ଜିନିଷଟା କହୁଥିଲେ କି ORV ଆକ୍ଟଟା କମ୍ପ୍ଲିଟଲି ଭୁଲ ଅଛି, ତ ଆପଣମାନେ ସେ ଅନୁସାରେ କେସ୍ କରନ୍ତୁ। କାରଣ ଆପଣମାନେ କହୁଥିଲେ କି 5000 ଓମେନ୍ କଟିବେ ଆଉ 5000 UR ବା ଯେଉଁ ପିଲାମାନେ ଆଡ଼୍ ହେବେ। କିନ୍ତୁ ସେଇ ଜିନିଷଟା କଥାଟା କହୁଥିଲେ, କିନ୍ତୁ ଏଇଟା କେତେ ସତ କେତେ ମିଛ, ମୁଁ ସେଇଟା ବାରମ୍ବାର ସେଇ ଉପରେ ଷ୍ଟ୍ରେସ୍ ଦେଉଛି ସେ କଥା ଉପରେ। ସେଇଟା କେତେ ସତ କେତେ ମିଛ ସେଇଟା ସମୟ କହିବ। ଆଉ ଯେଉଁମାନେ ଯଦି ବି ଭାବୁଛନ୍ତି କେସ୍ କରିବା ପାଇଁ, ଯଦି ସେଇ ଜିନିଷଟା ଭାବୁଛନ୍ତି, ଦୟାକରି ରହିଯାଆନ୍ତୁ, ପ୍ରଥମେ ପୋଷ୍ଟିଂଟା ହେଇଯାଉ। କାରଣ ଆପଣମାନଙ୍କର ପାଖାପାଖି 18,000 ପିଲା ୱେଟ୍ କରି ରହିଛନ୍ତି, ୱାନ୍ ଇୟର୍ ହେବ। ତେଣୁ ଆପଣମାନେ ଦେଖନ୍ତୁ, ଯଦି କେସ୍ କରିକି ଆପଣ ଡିଲେ କରୁଛନ୍ତି, ତାହେଲେ ଜିନିଷଟା ଆପଣଙ୍କର ହିଁ ଲସ୍ ହେବ। କାହିଁକି ଯେ ୱାନ୍ ଇୟର୍ ଯଦି ଆପଣମାନଙ୍କର ହେଇସାରନ୍ତାଣି, ପାଖାପାଖି ଆପଣ 1 ଲାଖ ଭଳିଆ ଦରମା ପାଇସାରନ୍ତେଣି। ମୁଁ ଆପଣଙ୍କର ସ୍କିମାଟିକ୍ରେ କହୁଛି, ରେଗୁଲାର କଥା ପାଇଁ ବି ଆପଣମାନେ ଲଢ଼ନ୍ତୁନି, କିନ୍ତୁ ଆପଣ ଆପଣମାନଙ୍କ ଭିତରେ ଲଢ଼ୁଛନ୍ତି, ଆପଣମାନଙ୍କ ଭିତରେ ଗଣ୍ଡଗୋଳ କରୁଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ପୋଷ୍ଟିଂଟା ଗଭର୍ଣ୍ଣମେଣ୍ଟ ଡିଲେ କରୁଛି, ଯାହାଦ୍ୱାରା କି ଓବିୟସଲି ଲାଷ୍ଟରେ ଗଭର୍ଣ୍ଣମେଣ୍ଟ ହିଁ ଏଥିରେ ଫାଇଦା ରହୁଛି। ତେଣୁ ଆପଣମାନେ ଏଇ ଜିନିଷକୁ ଟିକେ ଜଗନ୍ତୁ। ଜଗିବା ସହିତ ଆପଣମାନେ କେତେ ଜଲ୍ଦି ପୋଷ୍ଟିଂଟା ସରିଲା ପରେ ଯେଉଁ ଛୁଆର ଏଜ୍ ହେଇସାରିବଣି, ଯେଉଁମାନେ ଲାଷ୍ଟ 38, 39ରେ ପହଞ୍ଚିଲେଣି, ସେଥିପାଇଁ ସେମାନଙ୍କ କଥା ଭିତରେ ଭାବନ୍ତୁ। ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି, ନେକ୍ସଟ ପାଇଁ ପଢ଼ାପଢ଼ି କରନ୍ତୁ, କାରଣ ଆଗକୁ ଆମେ 30,000 ପୋଷ୍ଟ ଦେଖିବା ପାଇଁ ପାଇବା। ଯଦି ଆପଣମାନେ ଏଇ ପ୍ରୋସେସ୍ରେ ରହିଯାଉଛନ୍ତି, ଏଇ ପ୍ରୋସେସ୍କୁ ଆହୁରି ଟାଣିକି ନେଉଛନ୍ତି, ତାହେଲେ ଆପଣମାନଙ୍କ ଠାରୁ ବୋକା କେହି ଦୁନିଆରେ ରହିବେ ନାହିଁ, ପ୍ରଥମ କଥା। ସେକେଣ୍ଡ କଥା, ଯଦି ଆପଣମାନେ ଭିତ୍ତିହୀନ କେସ୍ ନେଇକି କୋର୍ଟରେ କରୁଛନ୍ତି କେସ୍ ବା ଭିତ୍ତିହୀନ ମାନେ କେସ୍କୁ ନେଇକି କୋର୍ଟରେ ଯାଇ କେସ୍ କରୁଛନ୍ତି, ତାହେଲେ କୋର୍ଟ ଆପଣଙ୍କ ଉପରେ ପେନାଲ୍ଟି ଲଗାଇ ଦେଇପାରେ ଆଉ ସବୁଦିନ ପାଇଁ ଆପଣ ଓସେପା କଣ୍ଡକ୍ଟର ଜେଟିଏସ୍ଟାକୁ ଆମେ ନ ଦେଇ ବି ପାରନ୍ତି। ତେଣୁ ଏଇ ଜିନିଷଟା ଟିକେ ମାଇଣ୍ଡଫୁଲି ରଖିଥାନ୍ତୁ। ଯାହା ପ୍ରମ୍ପଟିଂରେ ଆପଣ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଯଦି ଆପଣ ଠିକ୍ ତଥ୍ୟ ନେଇ ନ ଯାଉଛନ୍ତି, ତାହେଲେ ଆପଣମାନେ କୋର୍ଟର ଯେଉଁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲାଗିବ ଆପଣଙ୍କ ଉପରେ, ଯେ କୋର୍ଟର କଥାଟାକୁ ଅବମାନନା କି କୋର୍ଟ ଯଦି ଏଇ ଜିନିଷଟା କହିଛନ୍ତି, ତାକୁ ଆପଣମାନେ ଆପଣଙ୍କ ହିସାବରେ ଚାଲୁଛନ୍ତି, ତେଣୁ ଆପଣଙ୍କ ହିସାବରେ ଲାଗିପାରେ। ତେଣୁ ଦୟାକରି ଏଇ ଜିନିଷ କରନ୍ତୁ ନାହିଁ। ଏଇ ପ୍ରୋସେସଟାକୁ ହେବା ପାଇଁ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଥିରେ ଲାଭବାନ ହେବେ, ଆପଣମାନେ ବି ଲାଭବାନ ହେବେ। ଯେଉଁମାନେ ନ ପାଇଛନ୍ତି, ନେକ୍ସଟ ଫେଜ୍ରେ ଆପଣମାନଙ୍କର ପାଇବାଟା ପୁରା ସିଓର। ତେଣୁ ଭିଡ଼ିଓଟାକୁ ସମସ୍ତଙ୍କ ପାଖରେ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଗୋଟେ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।